ଗୋକୁଳ ଆସି ମୋତିଆ ହେ ବରଷା, ହରି ଟିକେ ରହିଯା। ଆରେ ମାୟା କଳ୍ପିତମ ଜଗତ ମାୟାରେ ବର୍ଦ୍ଧିତ। ମାୟାରେ ସାଜିଲି ଦେଖ ମୋ ବୁଢ଼ା କେଉଟ ଆଉ କେତେବେଳେ ଭୀଡ଼ ଶ୍ରୀ ହରି। ମାୟାରେ ସାଜିଲି ଦେଖ ମୋ ବୁଢ଼ା କହି ରଖି ହରି ହେ ବ୍ରହ୍ମା ପୁରୁଷ ହରେ ବିନୟ ଚରଣେ ଦାସ ଏ ସଦା ମାନସ। କୃଷ୍ଣ। ହରି ଅନାଦି ଗୋବିନ୍ଦ। ହରି ଓଙ୍କାର ସର୍ବକାରଣାୟ। ହସିବୁ ଦିନେ, କାନ୍ଦିବୁ ଦିନେ, ଏ ଦିନ ଜନମ ଦିନେ ମରଣ, ଏ ଦୁନିଆ ଦୁଇ ଦିନ, ଦିନେ ମିଶାଣ ଦିନେ ଫେରାଣ। ହସିବୁ ଦିନେ, କାନ୍ଦିବୁ ଦିନେ, ହସିବୁ ଦିନେ, କାନ୍ଦିବୁ ଦିନେ, ଏ ଦୁନିଆ ଦୁଇ ଦିନ, ଦିନେ ମିଶାଣ ଦିନେ ଫେରାଣ, ଦିନେ ଗୁଣ।
ବାବୁରେ, ଆରେ ମଣିଷ ଜୀବନ ବାବୁ, ଆରେ ଅଢ଼େଇ ଦିନିଆ। ଧନରେ, ମୁଇଁ ବୁଢା ହେଇଗଲିଣି ବୋଲି ମତେ ପଚାରୁନାହାନ୍ତି। କହିଲା ମୋ ବାବୁରେ, ମୋ ଧନରେ, ମୋ ଧନରେ, ମଣିଷ ଜୀବନ ଅଢ଼େଇ ଦିନିଆ। ଆଜି ଅଛୁ ଯୁବା, କାଲି ହେବୁ ବୁଢ଼ା। ଆଜି ଅଛୁ ଯୁବା, କାଲି ହେବୁ ବୁଢ଼ା। ତୁ ମଲା ପରେ ପୁଅ ନାତି ତୋର, ତୁ ମଲା ପରେ ପୁଅ ନାତି ତୋର ମୁହଁରେ ଦେବେ ଦୁନିଆରେ। ମଣିଷ ଜୀବନ ଅଢ଼େଇ ଦିନିଆ। ଆରେ ମଣିଷ ଜୀବନ ବାବୁ, ଅଢ଼େଇ ଦିନିଆ। ଆଜ୍ଞା ବାହାର ହୋଇଲା ବୁଢ଼ା ଧୀବର, ଆଜ୍ଞା ବାହାର ହୋଇଲା ବୁଢ଼ା ଧୀବର। ବାହାର ହୋଇଲା ବୁଢ଼ା ଧୀବର। ହେ ଅଣ୍ଟାରେ ଗାମୁଛା ଛିଣ୍ଡା, ମୁଣ୍ଡେ ଟୋପର, ବାହାର ହୋଇଲା ବୁଢ଼ା ଧୀବର। ଏ ସହଜେ ବୟସ ଗଲା, ଗଲା, ହେ ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଆଜ୍ଞା ସହଜେ ବୟସ ଗଲା, ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଆଜ୍ଞା ଆଜି ବି ପେଲିବା ପାଇଁ ହେ ବୁଢ଼ା ହେଲେ ତ ମନ ପୁରା। ଆଜ୍ଞା ଆଜି ବି ପେଲିବା ପାଇଁ, ହେ ଆଜି ବି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢ଼ା ଧୀବର। ଆଜ୍ଞା ବୟସ 74, ମନ ପିଲାଳିଆ ପରି, ମନ ପିଲାଳିଆ ପରି। ଆଜ୍ଞା ବୟସ 74, ମନ ପିଲାଳିଆ ପରି, ମନ ପିଲାଳିଆ ପରି। ଆଜ୍ଞା 16 ବୟସୀ ଦେଖିଲେ, ବୁଢ଼ା ହେଲେ ଆଜ୍ଞା ମନ ନାହିଁ ନାହିଁ। ଆଜ୍ଞା 16 ବୟସୀ ଦେଖିଲେ, ଏ 16 ବୟସୀ ଦେଖିଲେ ଉଠଇ ଗିଅର, ବାହାର ହୋଇଲା ବୁଢ଼ା ଧୀବର। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚତେ। ଜନନୀ ଜନ୍ମ ଭୂଷ୍ୟ ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ, ବୁଝିବ ସେ। ମା ସିନା ଜାଣେ ପୁଅର ବେଦନା, ବେଦନା, ବାପ କି ବୁଝିବ ସେ, ବୁଝିବ ସେ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ଆଗକୁ ଦିନ ଆସେ ଆଉ। ମା ମୋର କେଡ଼େ ସୁନ୍ଦର।
ମା ମୋର କେଡ଼େ ସୁନ୍ଦର, ମା ମୋର କେଡ଼େ ସୁନ୍ଦର। ମା ମୋର, ମା ମୋର, ମା ମୋର ଲୋ, ମା ମୋର କେଡ଼େ ସୁନ୍ଦର। ସିନ୍ଧୁ ପ୍ରଦେଶରେ ନାହିଁ କି ସିନ୍ଦୁର, ସିନ୍ଧୁ ପ୍ରଦେଶରେ ନାହିଁ କି ସିନ୍ଦୁର, ଗଳେ ତାର ମନ୍ଦାର ହାର, ମା ମୋର କେଡ଼େ ସୁନ୍ଦର। ମା ମୋର, ମା ମୋର ଲୋ, ଆରେ ମୋ ବାସେଲି ମା କେଡ଼େ ସୁନ୍ଦର। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। ଡଙ୍ଗାଟାକୁ ଟିକେ କୂଳେ କୂଳେ ଲଗେଇଦବା, ସାରଙ୍କ କଥା ମାନିଯିବା ନାଇଁ। ଆରେ ମୁଁ ନାଉରି ଆଜି ନାଇଁ ପାରେ, ନାଇଁ ପାରେ ରେ ଜିଆକେ ଧରି। ଆରେ ମୁଁ ନାଉରି, ଆରେ ମୁଁ ନାଉରି ନାଇଁ ପାରେ, ନାଇଁ ପାରେ ଜିଆକେ ଧରି। ସେ ଖଟିଆ, ସେ ମନ ମୁଖିଆ, ସେ ଶଳା ଖଟିଆ, ସେ ମନ ମୁଖିଆ, ରହ ରହ ଘାଟେ ଦେବି ଲୋ ମଣି। ନାଉରି ନାଇଁ ପାରେ, ନାଇଁ ପାରେ ଜିଆକେ ଧରି। ଆରେ ନାଉରି ଆଜି ନାଇଁ ପାରେ, ନାଇଁ ପାରେ ଆରେ କଟିଆ ଧରି। ଧନରେ ମାୟା କଳ୍ପିତମୟ ଜଗତ ମାୟାରେ ବର୍ଦ୍ଧିତ, ଜାଣିପାରେ ସବୁ। ତେଣୁ ଆଉ ପଦେ ଦେଇକି ପଳେଇବା। ନାଇଁ ସାର୍ କହିଲେ ନା ତମେ କହିଲ। ହ୍ୟାଲୋ, ହବ ଅଛି, ହଉ ପଳେଇବା। ହଉ ବା ବୁଢା ଟିକେ ଆଜି ଘାଟ କୂଳକୁ ଯିବ। ଆଉ ଟିଣି ଟିଣି।
ମାୟା ଛତା ବୁଢା କେଉଁଠି ପଇଲା? ତମେ ଏ ଆଗ ମଙ୍ଗଟା ଧରିଛ, ମଙ୍ଗଳା ଅଛି ନା ଆଗ ମଙ୍ଗରେ?
କଠ ମାରୁଛି ବୁଢା। ବୁଢା କଠ ମାରୁଛି ବୁଢାଟା। ଇଆଡ଼େ
ଉଡ଼ସଡ଼ା ଆଜ୍ଞା ଟିକେ ମାରୁଛି।
ବୁଢା କଠ ମାରୁଛି।
ଉଡ଼ସଡ଼ା ଟିକେ ମାରୁଛି ଆଉ।
ଏ ଧୀବର ଘର ପୁଅ।
ମୋ ନାତି ତ ମୋ ପୁତୁରା ଆଇଛି, ମୋ ପୁତୁରା।
ଧୀବର ଘର ପୁଅ।
ଆଜ୍ଞା, ଜୁହାର ଟିକେ ଟିକେ କରୁଛି, ତମେ ତ ମୋ ପୁତୁରା ହବ ଗିରା କହିତେ ଆଉ।
ଆଚ୍ଛା ମଉସା।
ହଁ ପୁତୁରା।
ଯଦି ତମେ ଆମର ମଉସା, ମନା କରୁନୁ, କିନ୍ତୁ ଆମେ ମାଉସୀକି ବି ଚିହ୍ନିନୁ, ମାଉସୀ ମଧ୍ୟ ଆମକୁ ବି ଚିହ୍ନିନି।
ଆଜ୍ଞା। ଉଡ଼ସଡ଼ା।
ଠିକ ଅଛି, ଯଦି ମାଉସୀ ଚିହ୍ନିନି, ମାଉସୀର ମାଉସୀ ଚିହ୍ନିଥବ ନିଶ୍ଚୟ।
ଆଜ୍ଞା।
ଠିକ ହେଲା?
ହଁ।
ଯଦି ମାଉସୀର ମାଉସୀ ଚିହ୍ନିଛି, ତାହେଲେ ଗୋଟେ କାମ କରିବ ନା, ଠିକ।
ଏମାନେ କିଏ?
ଏପଟେ ଉଡ଼ସଡ଼ା ମାରୁଛି ବୋଲି।
ସାରେ। ଥାଇ ଡାକୁଅଛ କେଉଟିଆ, କିଏ ଲୋ କାହିଁକି ସେ କୂଳରେ ଥାଇ ଡାକୁଅଛ କେଉଟିଆ? କିଏ ମାଛି ଅନ୍ଧାରିଆ ଲାଗୁଅଛି ପରା, ମାଛି ଅନ୍ଧାରିଆ ଲାଗୁଅଛି ପରା, ମନରେ ଲାଗେ ଛାନିଆ ଲୋ, କିଏ ଡାକ କି ପାଇଁ? ଜାଣିବରେ ଯମୁନା ନଈ ଲୋ, କିଏ ଡାକ କି ପାଇଁ? ସଲା, ଆଉ ପଛକୁ ଯିବିନି କି ନାଚିବିନି କିଛି ନାହିଁ, ଏଇଟା ଠିଆ ସଲା। କିଏ କିଲ ତୁମେ ଛାଡୁଛ ହୁରି, ମାଇକି ବାଉନି ଭୂତ ପିଶାଚୀ ପରି। ଦେବୀ କି ନମି ଡାକୁଚ ସର୍ବେ କୁହ ବିସ୍ତାରି।
ଗୋପପୁରୁ ଆମେ ଡାକୁଛୁ ରେ, ଆମେ ଗୋପ ସୁନ୍ଦରୀ, ଆମେ ଗୋପ ସୁନ୍ଦରୀ। ମଥୁରାକୁ ଆମେ ଯାଉଛୁ ରେ ପରାଗ ରସ ଧରି।
ଆଜ୍ଞା, ଏଇଠୁ କଣ କରିବି? ଦର୍ଶକ କହୁଛନ୍ତି ଯେ ତାଙ୍କ କଥା ଶୁଣା, ତମ ହିସାବରେ ନାଚ କର। ସିଏ ପୁଣି ମଧ୍ୟରେ 200 ଥର ବାହାର କରୁଛନ୍ତି। ଦର୍ଶକ କହିଲେ ଯୋଉଠୁ ବନ୍ଦ କରିଛ ସେଇଠୁ ଆରମ୍ଭ କର। ହଉ ଭାଇ, ପୁଣି ମୂଳରୁ ଟିକେ ଆରମ୍ଭ କରିଦଉଛି, ମାନେ ଯୋଉଠୁ ବ୍ରେକ୍ କରିଦେଲି ହେଲା କି, ଟିକେ ଆରମ୍ଭ କରିଦଉଛି, ଆଉ ପୁଣି ପଦେ ପଦେ ଯିବା। ଆଉ ଯିଏ ଯାହା କହିଲେ ଆମର ଢୋ। ହେଁ, ଅପର ପକ୍ଷରେ କେଉଁ ଟୋପ ଗିରିଗିରିଆ ପୁଅ ଧରା ପୁଅ ନାବିକ ପିପିଲି କେଡ଼େ ରଙ୍ଗରେ ଡାକ ଦେଉଥିଲେ ବାବା, ଦେଖି ଟିକେ ପଚାରି କରିକି ଯିବା ଆଉ। ହେଁ, ଟିକେ ପୁରୁଣା କଥା ଆଜି ମନେ ପଡେ। ହଉ, ଠୁକୁରେ ଦେଖିବ, ଟିକେ ପଚାରିକି ଯିବା। ଡାକ ଦିଅ ମତେ, ଦିଅ ମତେ, ଲାଗିରେ ବେଲିଲା ମେଳାକୁ ଆଜି ମହଙ୍ଗ ଡାକିଲ, କିଏ ଡାକ ଦିଅ ମତେ। ଗୁରୁ ବିନୟ ବୁଢା ମତେ ଧରା ଇତି ଧରା କରିବୁ ବୋଲି। ଗୁରୁ ବିନୟ ବୁଢା ମତେ ଧରା ଇତି ଧରା କରିବୁ ବୋଲି ଏଥର। ଆଜ୍ଞା ପାଦ ପଦ୍ମ ତଳେ ମାନସ, ଆଜ୍ଞା ପାଦ ପଦ୍ମ ତଳେ ମାନସ, ହସ୍ତ ପୂଜା ଡାକିଲ, କିଏ ଡାକ ଦିଅ ମତେ। ବାବାରେ, ଅପର ପକ୍ଷରେ କେଉଟ ଘର ପୁଅ, ଧରା ଘର ପୁଅ, ନାବିକ ଘର ପୁଅ କେଡ଼େ ରଙ୍ଗରେ ଡାକ ଦେଉଥିଲେ ରେ ବାବା। ଟିକେ ଦେଖିବା ନା। ଘାଟରେ ମତେ କେଉଟ କେଉଟ କିଏ ଡାକରେ, ଆଜି ସକାଳର ପହିଲି ଘାଟରେ। ମତେ କେଉଟ କେଉଟ କିଏ ଡାକେ ରେ? ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ ବଢୁଛି ତୀବ୍ର ଗତିରେ। ଏ ଯୋଉ 30 30 60 ହଜାର ଟଙ୍କା ଦେଇକି ଦେଖା ଆମର ମୂର୍ଖ ଏମିତି ଗାଇଲେ ସିନା ପଇସା ନଥିବ। ଆଜି ସକାଳର ପହିଲି ଘାଟରେ ମତେ କେଉଟ କେଉଟ କିଏ ଡାକେ ରେ? ଆଜି ସକାଳର ପହିଲି ହାଲ ଘାଟରେ ମତେ ଘଇତା ଘଇତା କିଏ ଡାକେ ରେ?
ଆଲେ ବଉଳା, ନାଉରି ଭାଇ କହିଛି କି କେଉଁ ଡାକୁଛ କରିଛନ୍ତି ଏ ବଉଳା ସୁଖ ଦେଖିଲେ ଭଲ ଲାଗେ ନା ତୋ ନାମରେ ଥରେ ନା ବସିଲେ ମନ ବୁଝେ ନା।
ବଉଳା, ନାଉରୀ ଭାଇ କହିଲା, କିଏ କାହାକୁ ଡାକୁଛ? ଧୀବର ଧୀବର କେଉଟ କେଉଟ, ପୁଣି କହିଲା ଘଇତା ଘଇତା। ଏ ବଉଳା, ପ୍ରକୃତରେ ଘଇତା ହଉଛି ଅପଭ୍ରଂଶ। ଘଇତା କାହାକୁ କହନ୍ତି ଜାଣିଛୁ?
କାହାକୁ?
ସେଟା ଘଇତା ନୁହେଁ, ସେଟା ହଉଛି ଗ୍ରହିତା। ପୁରାଣ ମତ ଜାଣିଥିଲେ ସିନା କହିବ। ଏ ବଉଳା, ଯିଏ ଗୋଟିଏ ନାରୀକୁ ଗ୍ରହଣ କରିବା ତାକୁ ଗ୍ରହିତା କୁହନ୍ତି, ଘଇତା କୁହନ୍ତି ନାହିଁ।
ଭଲ।
ଏ ବଉଳା, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ନାଉରୀ ଭାଇ କହିଲା, ଘଇତା ଘଇତା କିଏ ଡାକୁଛ? ତା କଥା ହଉ। ଏ ବଉଳା, କଣ କହିଲୁ?
କଣ?
ଆଉ ରାଧା କୃଷ୍ଣ ଦିହେ ଭାଇ ଭଉଣୀ, ଏ କଥା ଜାଣନ୍ତି ଗୋପ ତରୁଣୀ। ଏ ବଉଳା, ରାଧା ଏବଂ କୃଷ୍ଣ ହେଉଛନ୍ତି ଭାଇ ଭଉଣୀ। ବିଷ୍ଣୁଙ୍କ ଅଂଶରୁ ରାଧାଙ୍କ ଜନ୍ମ ଏବଂ ତାଙ୍କରି ଅଂଶରୁ କୃଷ୍ଣଙ୍କ ଜନ୍ମ। ପୁଣି ତାଙ୍କରି କର୍ଣ୍ଣମୂଳୁ ଜାତ ହେଲା କୈବର୍ତ୍ତ। ଯଦି କୈବର୍ତ୍ତ ବିଷ୍ଣୁଙ୍କ କର୍ଣ୍ଣମୂଳୁ ଜାତ ଏବଂ ବିଷ୍ଣୁଙ୍କ ଅଙ୍ଗରୁ ରାଧା ଜନ୍ମ, ଆଜ୍ଞା ସେ ହେବ ମୋର ଭାଇ, ମୁଁ ହେବି ତା ଭଉଣୀ। ତମ ଘରେ ତମ ଭଉଣୀ ମାନେ ତମକୁ ଘଇତା ଘଇତା ଡାକିଥିବି? ଏ ବଉଳ, କିଲୋ, ତାଙ୍କ ଘରେ ତା ଭଉଣୀ ମାନେ ସବୁ ତାକୁ ଘଇତା ଘଇତା ଡାକିଥିବି?
ହେଇଥିବ।
କହିଲା ଘଇତା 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 କିଏ ଡାକୁଛି? ତମ ଘରେ ତମ ଭଉଣୀ ମାନେ ଘଇତା ଘଇତା ଡାକୁଛି ବୋଲି ଏଇ କଥାଟି ଜାଣିଛି। ଏ ବଉଳ, ପଚାରିବା, ପରିଚୟ ଦବା, ଦେଖିବା ଜାଣିପାରୁଛି କି ନାହିଁ।
ଟିକେ ଚାହିଁଲ।
କଂସାରୀ ଘରଣୀ କଂସା ସୁରର ନନ୍ଦିନୀ। କଂସାରୀ ଘରଣୀ କଂସା ସୁରର ନନ୍ଦିନୀ। ମଥୁରା ହାଟକୁ ଯାଏ ସଖୀ ଗଣ ଘେନି ଆମ୍ଭେ ହେବୁ ଦହିବାରୀ। ମଥୁରା ହାଟରୁ ଯିବୁ ସେ ଗୋପନଗରୀ, ଆମ୍ଭେ ନଈ ହେବୁ ବାରି।
ବାବାରେ, ତାଙ୍କ କଥାରେ କିଛି କଥା କହିବାନି ରେ ବାବା। ନାଇଁ କହିଲେ ୟା ଭଉଣୀ ବୋଧେ ୟାକୁ ଘଇତା ଘଇତା ଡାକେ। ଆଜ୍ଞା, ମୁଇଁ କହୁନି, କବି କହିଛି ବଧିର ନ ହୁଏ ନହଇ ବୀର। ବୀର କହିଲେ କେମିତି ଧୀବର? ମୁଁ ପରା ବଧିର କାଲାଟା, ତମେ ମତେ ମଉସା ଡାକୁଛ କି ଘଇତା ଡାକୁଛ, ମତେ ଶୁଭୁନି। ମୋ କଥା ଥିଲା ଆଜ୍ଞା। ହଁ, ହଉ, ଅସୁବିଧା ପ୍ରଶ୍ନ ଦେବା। ହଁ, ଡାଇରେକ୍ଟ ଅସୁବିଧା ଦେବା। ହଁ, ମଜାଳିଆ କରି ଦେବା। କହିଲେ ପୁରୁଣା କାଳିଆ ବୁଢା ପୁରୁଣା କାଳିଆ ଗୀତ ଗାଉଛି, ପୁରା ଖାଣ୍ଟି ନୂଆ ଗାଇବି, ଘା ହେଇଯିବ, ଠୁଇ ପଡେଇବା ସେଠି। ତୁ ସୁନ୍ଦରୀ ହୋଇତୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ତୁ ତତେ ମୁହଁ ଭୁଲେଇ ଦଉ, ଭୁଲେଇ ଦଉ, ଭୁଲେଇ ଦଉ। ତୁ ସୁନ୍ଦରୀ ହୋଇତୁ ବୋଲି ବେଶୀ ଫୁଲେଇ ହଉ, ଅନେଇ ଦେଲେ ତୁ ତତେ ମୁହଁ ଭୁଲେଇ ଦଉ। ସୁନ୍ଦରୀ ହୋଇତୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ତୁ ତତେ ମୁହଁ ଭୁଲେଇ ଦଉଛୁ। ଆଇଲ ମୋର ଲକ୍ଷ୍ମଣି ଜାନାଉରି ଖାନା କାଲି, ଏକା ଏକା ରହିବୁ କେତେ ଦିନ?
ଦଶମ ଦଶା ପଡ଼ିଛି ଏତିକି ବେଳେ। ମତେ ଟାଣି ରଖିଛନ୍ତି ତାଙ୍କରି ମେଳେ। ରବିରେ ଚନ୍ଦ୍ର ହୋଇଛି ରାଶି। ପ୍ରତ୍ୟକ୍ଷରେ ମଙ୍ଗଳଟି ପଡ଼ଇ ଖସି। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ସତ୍ୟ ପଥ ଗତି ମତେ ଅଦୃଶ୍ୟ ମାତ୍ର। ମୀମାଂସା କର ପଚାରିଲ ପ୍ରଫୁଲ୍ଲ ଦାସ।
ଆଲେ ବଉଳ, ନାଉରୀ ଭାଇକି ଦଶମ ଦଶା ପଡ଼ିଛି। ଆଜ୍ଞା, ଆମର ନବଗ୍ରହ ଅଛନ୍ତି। ନବଗ୍ରହ ମାନେ ଯେତେବେଳେ ଗୋଟିଏ ସରଳ ରେଖାରେ ରୁହନ୍ତି ଏବଂ ମଙ୍ଗଳ, ରାହୁ, କେତୁ ଆଉ ଶନି ଗୋଟିଏ ବକ୍ରରେଖା ଧାରଣ କରନ୍ତି, ସେହି ସମୟରେ ମଣିଷ ପାଖରେ ଆଜ୍ଞା ଶନି ମହାଦଶା ପଡ଼େ, ଯୋଉଟା କି ଦଶମ ଦଶା କୁହନ୍ତି। ସେଇ ଦଶମ ଦଶାରୁ ମୁକ୍ତ କଲେ ସେ ପାର କରିବ। ଏ ବଉଳ କହିଲା, ମୁଇଁ ଟିକେ ବଧିର ଯେ ତମେ ମଉସା ଡାକିଲେ ମତେ ଘଇତା ଶୁଭୁଛି। ହଁ, ଯଦି ତୁଇ ବଧିର, ଆମେ ମଉସା ଡାକିଲେ ତତେ ଘଇତା ଶୁଭୁଛି, ତୋ ଭଉଣୀ ଭାଇ ଡାକିଲେ ତ ଆଟ ଶୁଭୁଥିବ। ସଙ୍ଗାତେ କେମିତି ଲାଗିଲା? ଏ
ତାହାର କଥା ମାନି
ମାରି ଠାଇ କରୁ, ଠାଇ କରୁ।
ଗଲୁରେ ବଦଲି।
କେମିତି ଲାଗିଲା?
କାହାର କଥା ମାନି ଗଲୁରେ ବଦଲି, ଯମୁନାରେ ନ କରୁ ପାର। ତୋ କୋଳେ ଲଗା ନାଉରି, ଯିବୁ ଆମେ ମଥୁରାପୁର।
ମାରିଦେଲା ରେ।
ପାର କରିଦେଲେ ନାଉରି, ବିକିନେ ବୁଲାବଣି ସାରା।
ଆମେ ମଥୁରାପୁର।
ଏ ବଉଳା, ବହି ହେଲା ନୀଳକଣ୍ଠ ମହାପାତ୍ରଙ୍କର ରାଶି ଚଳନ ବା ଗ୍ରହ ଚଳନ। ଏ ବଉଳା, କେମିତି ମହାଦଶାରୁ ତାକୁ କେମିତି ମୁକ୍ତ କରିବା ଜାଣିଛ? ଦଶମ ଦଶା। ଏ ବଉଳା, ଆଉ ଶୁଣ ନାଉରି ମନ କନ ଦେଇ, ଶନି ମହାଦଶା ଏହି, ସେ ଦଶାରୁ ତତେ ମୁକ୍ତି କରିବି, ଆଉ ସେ ଦଶାରୁ ତତେ ମୁକ୍ତି କରିବି, ଲକ୍ଷ୍ମୀ ପରା ଭାବେ ମୁହିଁ ବସିଲେ ଧାମରେ। ଏ ଦଶା କଟିବ ବାରେ ବସିଲେ ଧାମରେ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ବିକ୍ରମାଦିତ୍ୟ ରାଜା ଶନି ଏବଂ ଲକ୍ଷ୍ମୀଙ୍କର କଳି ଭାଙ୍ଗିବା ପାଇଁ ମର୍ତ୍ତ୍ୟ ଉପରକୁ ଆସିଥିଲେ ଲକ୍ଷ୍ମୀ ଏବଂ ଶନି, ସେହି ସମୟରେ ନିଜେ ଲକ୍ଷ୍ମୀ ଏବଂ ଶନିଙ୍କ ମଧ୍ୟରେ ଯୋଉ କଳି ଭାଙ୍ଗି ପାରିଲେ ନାହିଁ, ସୁନା ଚୌକି ଏବଂ ରୂପା ଚୌକି ଆଣିଲା ପରେ ସେଇଠୁ ଜଣା ପଡ଼ିଲା ଶନି କିଏ, ଶନି ବଡ଼ କି ଲକ୍ଷ୍ମୀ ବଡ଼। ସେହି ଦିନଠାରୁ ଯେଉଁଠି ଶନି ଥାନ୍ତି ସେଠି ଲକ୍ଷ୍ମୀ ନଥାନ୍ତି, ଯେଉଁଠି ଲକ୍ଷ୍ମୀ ଥାନ୍ତି ସେଠି ଶନି ନଥାନ୍ତି। ତେଣୁକରି ନାଉରୀ ଭାଇଙ୍କର ଦଶମ ଦଶା କହିଲେ ଶନି ଦଶା, ଶନି ମହାଦଶା ପଡ଼ିଛି। ଆଜ୍ଞା, ମୁଁ ହେଉଛି ଲକ୍ଷ୍ମୀ ଅଂଶୀ, ମୁଁ ଯଦି ସେଠିକି ଯିବି ଶନି ଦଶା ପଡ଼ିବ ନାହିଁ। ଏ ହେଉଛି କର୍ମକାଣ୍ଡ ପୁରାଣ ଆଜ୍ଞା, ଯୋଉଠି ଆମର ଗ୍ରହ ରାଶି ନକ୍ଷତ୍ରଙ୍କ ଚଳନ ରାଶି ଅନୁସାରେ ବା ଆମର ଗ୍ରହ ନକ୍ଷତ୍ର ମାନଙ୍କର ଚଳନ ଅନୁସାରେ ଗୋଟିଏ ମଣିଷ ପାଖରେ କେତେବେଳେ ଶନି ଦଶା ପଡ଼ିଥାଏ, କେତେବେଳେ ମଙ୍ଗଳ ଦୋଷ ଥାଏ, ଏମିତି ସବୁ ଆସିଥାଏ ଆଜ୍ଞା। ତେଣୁକରି ମୋ କହିବା କଥା ହେଲା ଯେ ଶନି ଯେହେତୁ ଶନି ମହାଦଶା ପଡ଼ିଛି ବା ଦଶମ ଦଶା ପଡ଼ିଛି, ସେଇଠି ଯଦି ଲକ୍ଷ୍ମୀ ଯାଇକି ପହଞ୍ଚିବେ ସେ ଦଶମ ଦଶା କେବେ ହେଲେ ପଡ଼ିବ ନାହିଁ।
ହଉ ଆଜ୍ଞା, ରୁହ ଟିକେ, ଆଉ କିଛି କହନି, ଆମେ ପଦେ ପଦେ କହିଦିଏ। ବାବାରେ, ସିଏ ତ ହଁ, ସେ ଯୋଉ ବହି କହିଲେ, କାହିଁ ମୁଁ କାହିଁ ମୋ କାନ ଉଠିଲା ଦିନ ଏ ବହି ପଢିନି ଆଜ୍ଞା। ମୋ ସଙ୍ଗାତ ଯୋଉ ବହି କହିଲେ ଆଜ୍ଞା, ବହି ହଉଛି ଜ୍ୟୋତିଷ ଶାସ୍ତ୍ର, ପରିଷ୍କାର କରି 10ଟା ଦଶା ଲେଖା ହେଇଛି। ପ୍ରଥମ ଦଶ ଜନ୍ମ ଦୋଷ, ପ୍ରଥମ ଦଶା, ଦ୍ୱିତୀୟ ଦଶା କର୍ମ ଦଶା, 10 ନମ୍ବର ଦଶାଟା ଶନି ଦଶା। ହଁ, ନାଇଁ ମନା କଲା, ତମ ପାଳି ଥିଲେ ତମେ ଉଠେଇବ ମୋର। କହିଲେ ମୋ ପାଳି ଅଛି, ମୋ ପାଳି ଥିଲେ ତମେ ଉଠେଇବ। ଆଉ ଆଜ୍ଞା, 10 ନମ୍ବର ଦଶାଟି ହଉଛି ମୃତ୍ୟୁ ଦଶା, ଯାହାକୁ କାଟିବା ପାଇଁ କାଠିକର ପାଠ। କହିଲେ ଶନି ଦଶା, ଶନି ଦଶାର ବି ଆଜ୍ଞା ତା ପଦ ଗୁଡାକ ଠିକରେ କହୁନାହାନ୍ତି। ପୁଣି ଜଗତ କେବଳ ଜନ୍ମ ଥିବେ ସଙ୍ଗାତେ ଘା ହେଇଯିବ ପୁରା ଘା ତ। ଜଗତ କେବଳ ଜନ୍ମ ଥିବେ। କଣ କହିଲେ? କହିଲା ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ ଆଜ୍ଞା, ଅଜ୍ଞାନୀ କି ଅଗୋଚର ଆଜ୍ଞା, ଅଜ୍ଞାନୀ କି ଅଗୋଚର। ଘା ହେଇଯିବ, ଘା ହେଇଯିବ। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ଆଜ୍ଞା, ପୁଣି କହିଲେ ତୋ ଭଉଣୀ ତତେ ଭାଇ ଡାକୁଥିଲେ ତତେ ଆଠଟା ଶୁଭୁଥିବ। ହଁ, ଶୁଭୁଛି ଯେ ତମେ ବୋଲେ ମୋ ସଙ୍ଗାତ ଗୋଟେ ମତରେ ତମେ ମୋ ଭଉଣୀ ହବ ଆଜ୍ଞା। ଯଦି ଇଏ ଟିକେ ପୂର୍ବରୁ କହୁଥିଲେ ଯେ ଗୋଟେ ବାପଠୁ ଆମେ ଦି ଜଣ ଜନ୍ମ, ମାନେ ମୁଇଁ ଜନ୍ମ ସେ ବି ଜନ୍ମ, ତାହେଲେ ସିଏ ହଉଛି ମୋ ଭଉଣୀ। ତମେ ଯଦି ମତେ ଭାଇ ଡାକିଲେ ମତେ ଆଠଟା ଶୁଭିବ, ତମ ପାଇଁ କେବଳ ପର୍ଟିକୁଲାର ଶୁଭିବ। ଧରିଛ ପାଠଟା। ଆଉ ପୁଣି ଜଗତ କେବଳ ଜନ ହସିଲେ କଣ କହିଲେ? କହିଲା ଅଲକ୍ରତ ଦ୍ରବ୍ୟ ନୟନେ ଅଳି, ନୟନେ ଅଳି କି ଲାଗୁଛି?
ଖେଳି, ସେଠାରେ ଖେଳି। ଆରେ ପ୍ରବଳ କରୁତା କଳି କଳାପ, କଳି କଳାପ। ଡାକକି କରିବୁ ପଞ୍ଚମାଳାପ, ପଞ୍ଚମାଳାପ। ପୁଣି ଆଜ୍ଞା କବି କହିଲେ ମୁଇଁ କହୁନି, ସବୁ କଥାକୁ ଦେଖି ପରଖି ବୁଝିକିରି କଥା କାମ କରିବ। କେମିତି କହିଲା, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ପଦ କାଇଁ, ପଦ କାଇଁ ଆଜ୍ଞା? ବୁଝିବ କଣ କଥାଟା କହୁଛି ନା ଆଗ ବୁଝିବ, ତାପରେ କଥାଟା କହିଲେ ସଜିବ। ରାଧେ ଗୋ, ମୋର ଯୋଉ 10 ନମ୍ବର ଦଶାଟି ପଡିଛି ସନ୍ଦାତେ, ଯୋଉ 10 ନମ୍ବର ଦଶାଟି ପଡିଛି ସେଠି ମୃତ୍ୟୁ ଦଶା ଗୋ ରାଧେ, ମାନେ ମରିବି ପୁରା। ଯଦି ମତେ ମରଣ ଦଶା ପଡିଛି, ଯଦି ମରଣ ଦଶାରୁ ବଞ୍ଚେଇ ଦବ ତାହେଲେ ତମକୁ କରିବି କିରା ପାର ପାର କିଲ। ଏହି ଭାବ ଘଟି ସଖୀ ଏଲ ଦେବେ ବୁଝାଇ ଦେବ, ମୋର ନାବେ ବସିବ। ବୁଝାଉଛି ବୁଢା କେଉଟ ଲଠିଆ ଠିଆ ପେଲିବ।
ଏ ବଉଳା କହିଲା, କେମିତି ନାଗିଲା, କେମିତି ନାଗିଥିବ ଜଣା ପଡିଥିବ। ମତେ କହିଲା, ଜ୍ଞାନୀ ହେଲେ ସିନା ଜାଣିବ। ଏ ବଉଳ ଇଲା, ଇଏ କେତେ କର ମୁଣ୍ଡ, ଇଏ କେତେ କର ମୁଣ୍ଡ ଯେ ଇଏ ଜ୍ଞାନୀ କିଏ ଗୁଣୀ କିଏ ଚିହ୍ନିବ? ଅନେଇଲୁ, ଅବାଟରେ ଯାଉଛୁ କିଆ, ଆଉ କି ଗୀତ ଗାଇବ, କି ଗୀତ ଗାଇବ? ଏ ବଉଳ, କି ଗୀତ ଗାଇବ ଗଧିଆ ଛୁଆ, ଅବାଟରେ ଯାଉଛୁ କିଆ? କି ଗୀତ ଗାଇବ ଗଧିଆ ଛୁଆ, ଅବାଟରେ ଯାଉଛୁ କିଆ? ଏ ବଉଳ, ଗୋଟିଏ ଗୋଟିଏ କିନା ଯିବା ନା ଆଉ। କହିଲା, ତମେ କୁଆଡୁ ଏ କଥା ଜାଣିବ? ଇଏ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ଏ ବଉଳ, ମୁଁ ପ୍ରଥମରୁ କହିଛି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବେପାର। ଏ ବଉଳ, ଇଏ ମଲାଟ ପଢି ପାରିବ ଯେ ଇଏ ବହି ପଢିବ କି? ଏ ବଉଳ, ମତେ କହିଲା, ତୁଇ କୋଉଠୁ ଜାଣିବୁ ଇଏ ଜ୍ଞାନୀ ଗୁଣୀ କଥା? ଇଏ ଜ୍ଞାନୀ ଗୁଣୀ କଥା ତୁଇ ୟାତା ହାବୁଡରେ ପଡିଛୁ, ମୋ ଭଳିଆ ବାଣୁଆ ହାବୁଡରେ ପଡିନୁ। ଅନାଇଲୁ, କିରା କହିଲା? ଓ ଓ କି ଆଜି ଧୋ କରିବି। ଆରେ ମିଛା ତୁ ବାଘ ବୋଲାଉ, ଆଉ ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଚିହ୍ନି ନାହୁଁ, ମିଛା ତୁ ବାଘ ବୋଲାଉ। ବନ୍ଧୁକରେ ଯୋଡ଼ା ନଳି ସଜାଡ଼ି ରଖିଛି ଗଳି। ମୋ ପାୱାର କେତେ ଜାଣିଛୁ? ବନ୍ଧୁକରେ ଯୋଡ଼ା ନଳି ସଜାଡ଼ି ରଖିଛି ଗଳି। ଚିପି ଦେଲେ ଯିବୁ ତଳି, ଚିପି ଦେଲେ ଯିବୁ ତଳି। ଖାଉଥିବୁ ହାଉ ହାଉ, ମିଛା ତୁ ବାଘ ବୋଲାଉ। ଆଉ ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଚିହ୍ନି ନାହୁଁ, ମିଛା ତୁ ବାଘ ବୋଲାଉ। ଆଜ୍ଞା, ଆଉ ଗୋଟିଏ କଥା କହିଥିଲେ, ଗୋଟେ ଗୋଟେ କିନା ମୁଁ କହୁଛି ଆଜ୍ଞା, ବେଶୀ ଟାଇମ ନେବିନି। କହିଲେ ମୋର କଣ ଟେକିବ କି? ମୁଁ ଟେକିବି, କେମିତି ଟେକିବି କହିଲୁ? ଉପରେ ବସେଇକିନା ଟେକିବି, ଉଠେଇବି, ଟେକିବି, ଉଠେଇବି। କେମିତି ଲାଗିଲା ଏ ବଉଳ? ତାପରେ କହିଲେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବୋଲେ। ଏ ବଉଳ କିଲ, ବୁଝି ବିଚାରି କାମ କଲେ ପ୍ରମାଦ ପଡ଼ିବନି। ଏ ବଉଳ, ଆଉ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଏ ବଉଳ, ନାଉରୀ ଭାଇ କହିଲେ, ମତେ ମରଣ ଦଶା ପଡିଛି, ମରଣ ହେଇନି, ଆୟୁଷ ଅଛି, ମାନେ ଦଣ୍ଡେ ନିମିଷେ ଥିଲେ ବି ତୁ ବଞ୍ଚିକିନା ରହିବୁ। ତୁ କଣ ତୋର ଆୟୁଷ ଥିଲେ ତୁ କଣ ମରିଯିବୁ ନା ତୁ ଯଦି ଆୟୁଷ ନାହିଁ କତଡ଼ା ଘୋଡେଇ ଶୋଇଲେ ବଞ୍ଚିଯିବୁ? ଏ ବଉଳ, କେମିତି ମରିବ? ଆଉ ସ୍ତ୍ରୀ ଗର୍ଭିଣୀ ଶିଶୁ କପଟ ମାଝେ ପରମାଦ। ଏ ତିନି କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ମରଣ ଦଶାଟି ତୋର। ଟିକିଏ ଆଗରୁ କହୁଥିଲି ମୁହିଁ ଲକ୍ଷ୍ମୀ ଅଟେ ନାମ ମୋର ସର୍ବ ସୋହାଗିନୀ। ସ୍ୱାମୀ କେବେ ନ ଆସଇ ମହାଲକ୍ଷ୍ମୀ ମୁହିଁ।
ହ୍ୟାଲୋ।
କେମିତି ଲାଗିଲା?
ସମୟ ଅତିବାହିତ ହେଇଯାଉଛି ଆଉ।